ତତେ ବୁଲେଇ ନେବି ଖପରା ଖୋଲ ଫଟଫଟିଆ ମନରେ। ହେଇ।
ଭଳିଆ ଗୀତ ସବୁ ଆଉଛି ଦେଖା କହିଲୁ।
ହିଟ୍ ହେଇଛି ଗୀତଟା।
ହଁ।
ହଁ।
ଖୋଲ, ଖପରା ଖୋଲ।
ହଁ, ଏମିତି କି ଗୋଟେ ଯୋଉ ବାହାରିଥିଲା କଣ ବାଦାମ ବିକ୍ରି ହେଲେ କଣ ଗୋଟେ କିଣିକି ଦବ।
ଚଣ୍ଡି ଖୋଲ, ଖପରା ଖୋଲ, ବିଭିନ୍ନ ମାନେ ଏରିଆକୁ ନେଇ ଗୀତ କରାହଉଛି। ଆଉ କ'ଣ? ହେଇ ଶୁଣୁ, ମୁଁ ଭାବୁଛି ଏ ବର୍ଷ ଆମର ଡ୍ରାମା ହବ ରଜକୁ, ଏ ଗୀତରେ ରେକର୍ଡ ଡ୍ୟାନ୍ସରେ ଫାଷ୍ଟ ମୁଁ ନାଚିଦେଲି, ତାପରେ ଭିଲିଆନ ନେଇକି ବାହାରିଲି।
ତୁ କୋଉ ଭଲ ନାଚି ପାଇଲୁ କି? ବା ଭୁଲ ଭାଲ ସବୁ କଲୁ।
ଆବେ ଏ ବର୍ଷ ପୁଣି ନାଚିବି କହୁଛି।
ପ୍ରାକ୍ଟିସ କଲୁଣି ତ?
ହଁ, ଏଇ ଦେଖୁନୁ। ମୁଁ ତତେ ବୁଲେଇ ନେବି ଖପରା ଖୋଲ ଫଟଫଟିଆ ମନରେ।
ଭାଇ, ତମେ ଗୋଟେ ପୁରା ମାନେ ସଂଜ୍ଞା ବାହାରେ ହେଇଯାଉଛ।
ଆରେ ନାଇଁ, ମୁଁ ଗୋଟେ ଭୁଲ, ମୁଁ
ପେଟରେ ବାଜିଲା।
ବୁଝିଲୁ ଭାନୁ, ଏ ହେଲାଣି ବେ, ତାର ହେଲାଣି।
ଗୋଟେ ବହି ଫହି ଆଲୋଚନା ନ କରି କୋଉ ବହିଟା ହବ, କ'ଣ ହବ, ଏକାଥର ଗୀତ।
କୋଉ ବହି କ'ଣ? ଯୋଉ ବହିଟା ଆରଥରିକ ଆମର କୁହା ହେଇଥିଲା, ଆମର ଡାଇରେକ୍ଟର କହିଥିଲେ ଯୋଉ ଏ ବହିଟା ହବ।
ନାଇଁ, ସେ ବହି ହେଇପାରିବନି ଏ ବର୍ଷ।
ଆଉ?
ଆର ବର୍ଷ ସେଇଥିପାଇଁ ଗଣ୍ଡଗୋଳ ହେଲା ପା ସେଇ ବହି କରିକି।
କୋଉ ବହି ହବ?
ଏ ବର୍ଷ ହବ ଜୁମାଇ ଘାଟର ସିକ୍ରେଟ ନକ୍ସା।
ସେଇଟା ବହୁତ ଲମ୍ବା ହେଇଯାଉଛି ବେ।
ଲମ୍ବା ହେଇଯାଉଛି ଏଟା।
ନା ଭାଇ, ସେ ଯୋଉଟା ଯେତେ କାନ୍ଦିବ ଯୋଉ ଲୁହ ବାହାରିବ ଝରିବ ଯୋଉ ବହିଟା।
ତ ସେ ପାଥସ ହେଇଯାଉଛି। ଆଉ ଗୋଟେ କମେଇକି ଦେଖିବା କଣଟା କରିବା, ଆଉ କଣ କରିବା ଆଉ।
କଣ ବହି ସିଲେକ୍ସନ କରିବାକୁ ପଡିବ ନା କଣ ଗୋଟେ କରିବା?
ଓ ଦେଖୁନୁ, ଘରୁ ଆଇଲି କ୍ଲବ ଘରେ ଟିକେ ବସିବି ବୋଲି, ପଙ୍କା ଦିକି ଦିକି ହେଇକି ବୁଲୁଛି। ଯାହା କହ ଯୁଆଡେ ବୁଲି ଯା, କ୍ଲବ ଘରକୁ ଟିକେ ପଳେଇ ଆଇଲି ଯୋଉ ଶାନ୍ତି।
ଦାୟିତ୍ୱ ତ କାର ନାହିଁ, ମୁଁ କହୁଛି ଗୋଟେ କାପାସିଟର ପକାଉ।
ଦାୟିତ୍ୱ ନାହିଁ, ତୁ ବା ସୁରାଟରେ ରହୁଥିଲୁ, କହିଲୁ ରଙ୍ଗ ଆଣିକି ମୁଁ ବୋଳିଦେବି। କେତେ ରଙ୍ଗ ଆଣିଛୁ? ଖାଲି ଗାଁକୁ ଆସିବା ପୂର୍ବରୁ କଥା।
ତମେ ତ ତମ ମନ ଇଚ୍ଛା ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଦବ।
ଶୁଣୁ, ତୁ ଆଜି କାପାସିଟରଟା ସନ୍ଧ୍ୟାବେଳକୁ କିଣିକି ଆଣିବୁ, ଆଜି ଲଗେଇବା, ନହେଲେ ହବନି। ଏ ଯୋଉ ଗରମ ହଉଛି ସମ୍ଭାଳି ହବନି।
ଆଗରୁ ଏଇଟା ଚାଳ ଘର ଥିଲା, ମୋର ମନେ ଅଛି। ଏ ଚାଳ ଘର କିନ୍ତୁ ଶାନ୍ତି ଲାଗୁଥିଲା, କିନ୍ତୁ କୋଠା ହେଲା ଫ୍ୟାନ ଦେଖି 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 ଯିଏ ଆଉଛି ସୁଇଚଟା ମାରିଦେଇ ପଳଉଛି। କାହିଁ ଇଲେକ୍ଟ୍ରିକ ବିଲ୍ ଉଠୁଛି? ବିଲ୍ ବର୍ତ୍ତମାନ କେମିତି ଗଭର୍ଣ୍ଣମେଣ୍ଟ କଲାଣି, ଗଭର୍ଣ୍ଣମେଣ୍ଟ କହିଥିଲା ମାଗଣା ବିଲ୍ ଛାଡ଼।
ହେ, ହେରା ସବୁ ବାହାସ୍ଫୋଟ ମାରିକି ଏମିତି କହିଦଉଛନ୍ତି।
କ୍ଲବ ଘର ବା ଯାହାର ବାପା ମା କେହି ନାହାନ୍ତି।
ବାପା ମା ଏ, ଅନେଇଛି ବୋଲି କ୍ଲବ ଚାଲିଛି।
ସମସ୍ତେ ନିଜେ ନିଜେ ସେଇ କଥା ଭାଇ କହୁଛି, ତମକୁ ଛାଡ଼ିଲା ପରେ
ଅନେଇଛି ବୋଲି କ୍ଲବ ଚାଲିଛି। ଏଇ ଏସିଟା କଣ ପାଇଁ ତାଡ଼ିକି ନେଇକି ପଳେଇଲୁ?
ଏସିଟା ସବୁ କ୍ଲବରେ ଚାଲେ।
ଆଉ କୋଉଥିରେ ଚାଲେ?
ତୋ ବୁନିଆଦିରେ କୋନ କ୍ଲବ ଘରକୁ ଆଇଥିଲୁ ଆବେ?
କଣ?
ବେଶୀ କଥାଟା କରୁଛୁ।
କଣ ବେଶୀ କଥା କରୁଛୁ?
ତାପରେ କହିବୁ ଗାଁ ରାସ୍ତାରେ ଏସି ନଗା।
ହଁ, ଆମ କ୍ଲବକୁ ଅନୁଦାନ ଆସିଥିଲା, ଆମେ ଏସି ଲଗେଇଥିଲୁ। ତୁ କହିଲୁ ଯେ ଖରାପ ହେଇଯାଇଛି, ତାକୁ ତାଡ଼ିକି ନେଇକି ପଳେଇବ।
ଛାଡ଼, ଆଉ ମୋର ଆସିବାର ନାହିଁ କ୍ଲବକୁ, ମୁଁ ଚାଲିଲି ନା।
ରାମ, ହେଇପାରିବନି।
ନାଇଁ, ନାଇଁ, ସେ ଦେଖୁନା କେମିତି କଥାଟା।
ଛାଡ଼ ସେ କଥା ଭାଇ, ଛାଡ଼ ସେଗୁଡ଼ା ସବୁ ଛାଡ଼।
ଆରେ ଚେୟାରମ୍ୟାନ ଆମର ଯିଏ ଅଛନ୍ତି, ସିଏ ଆଜି ଗାଁ ବୁଲି ଆସିଛନ୍ତି।
ଆସୁଛନ୍ତି ଆଜି?
ହଁ, ମତେ ଫୋନ କରିଥିଲେ, ଏଇ ଫୋନ କଲେ ପିଣ୍ଟୁ ବାବୁ। ହଁ ପିଣ୍ଟୁ ବାବୁ, କୁହନ୍ତୁ। ହଁ।
କ୍ଲବ ଆଡ଼େ ଆସିଲଣି?
ଏ କ୍ଲବ ଘରେ ଅଛି। ଆଚ୍ଛା, ଚେୟାରମ୍ୟାନ ଏପଟକୁ ଆଇଛନ୍ତି କି?
ହଁ, ସେ ଯାଉଛନ୍ତି।
ଆ ତୁ ତାହେଲେ ଜାଣିନୁ ଆଉ।
ସିଏ ଜାଣିନି, ତାକୁ ପଚାର।
ର ସିଏ ହେଇ! ଭାଇ ଆସନ୍ତୁ ଆସନ୍ତୁ।
ଆରେ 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 ଭଲ ଅଛ?
ଭାଇ। ଆପଣ ମୁଁ ବା ମତେ ଫୋନ କରିଥିଲେ ଏ ଯୋଉ ମାନସ।
ଇଏ ଭାନୁ।
ଭାଇ ନମସ୍କାର।
ହଁ।
ଆମର ମାନସ ଭରତ ବାବୁ ଫୋନ କରିଦେଲେ।
ହଁ।
କହିଲେ ଚେୟାରମ୍ୟାନ ଭାଇ ଆସିଛନ୍ତି।
ନାଇଁ, ମୁଁ ସେ ଗୋଟେ ପୋଖରୀ ଖୋଳା ହବ ମୋ ପୋଖରୀ ଯୋଜନାରେ, ସେଇଟା ଟିକେ ଦେଖୁଥିଲି।
ଭାଇ, ଆପଣ ଚୁଟି କାଟିଲେଣି? କହିଥିଲେ ମୁଁ ମାନେ ଚେୟାରମ୍ୟାନ ହେବି ମାନେ ଆଗେ ଚୁଟି ମାନସିକ କରି ଫୋପାଡ଼ିବି।
ନାଇଁ, ସେ ଚୁଟି ମହାକୁମ୍ଭରେ ଯାଇକିରି ବୁଡ଼ ଦେଇକିରି କାଟିବା କଥା। ତାପରେ ମୋତେ କିଛି ଲୋକ କହିଲେ ଚୁଟିଟା ଆପଣଙ୍କୁ ସୁଟ୍ କରୁଛି, ତେଣୁ ମୁଁ ସେଟାକୁ ଆଗ ପଛ କରିକିରି ଇଏ କରୁଛି। ତାପରେ ଏଇ ଯେଉଁ ବରଗଡ଼ରେ ଏ ବର୍ଷ ହେଲା ଆମର ଯେଉଁ କମ୍ପିଟିସନ୍ କଂସ ଭିତରେ, ମୁଁ ତା ଦେହରେ ଆପ୍ଲାଏ କରିଥିଲି, କଟିଯାଇଛି। କାଳେ ଆର ବର୍ଷ ହବ ବୋଲିକିରି ଆଉ ଟିକେ ହାଇଲାଇଟ୍ ହେବା ପାଇଁ ଚୁଟିଟା ରଖିଛି ଆଉ।
ବଢିଆ ଭାଇ, ଯଦି ଆମର ଯୋଉ ନାଟକଟା ହବ ତାହେଲେ ଭାଇକି ତ ଭିଲିଆନ କରିଦେଲେ ତ ଠିକ ହବ।
ନାଇଁ, ମୁଁ ପଲିଟିକାଲ
ଭିଲିଆନ ନଚତେ ମଦର ରୋଲ।
ମଦର
ମଦର ରୋଲଟା ଭଲ ହବ।
ବଢିଆ ବଢିଆ।
ମୁଣ୍ଡ ଖରାପ ନା କ'ଣ?
କରୁନାହାନ୍ତି।
ମୁଁ କହିଲି ଏଟା ପଇଡ଼ ନେଇ ପଳେଇବ।
ଏ,
ଭାଇ ଗୋଟେ।
ସତରେ ପଇଡ଼ ଅଛି?
ଭାଇ, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି ମୁଁ।
ଏ, ଜାଣିଛି ପିଲାମାନଙ୍କର ମୋ ପ୍ରତି ଯୋଉ ଭଲ ପାଇବା ରହିଛି ଇଏ ପଞ୍ଚାୟତରେ ଦେଖୁନ, ପଇଡ଼ କଫି ସେଟା।
ସାର୍, କଫି। କଫି ଟିକେ ପଇଡ଼ ପରେ କଫି। ସାର୍, ମୁଁ ସାଙ୍ଗେ ସାଙ୍ଗେ।
ଭାଇ, ନାଟକଟା ଟିକେ ହବନି?
ଶୁଣ, ତମେ ଜାଣିଛ ଭାନୁଆ ଯେ ଇଏ କ୍ଲବ ଘର ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ଆବିଳତା ଭଲ ପାଇବା ରହିଛି।
ଅଛି।
କାରଣ ତମ କ୍ଲବ ପିଲା ଇଲେକ୍ସନ ସମୟରେ ଯୋଉଭଳି ଭାବରେ ମତେ ସପୋର୍ଟ ଦିଅନ୍ତି।
ଭାଇ,
ତ?
ହଁ।
ସେ ଗଛ ଚାରିଟା କଟା ହେଇଯାଇଛି।
ଓ, ପଇଡ଼ ନାହିଁ?
ମୋର ମନ ନାହିଁ ଆଉ ଚାରିଟା କଟା।
ଆଚ୍ଛା, ସେମିତି କିଛି ନାହିଁ। ତମେ ଆମ ନିଜ କଥା କ'ଣ ଅଛି? ଆରେ ଗାଁର କେମିତି ଉନ୍ନତିକରଣ ହବ ସେଥିପାଇଁ ମୁଁ ଚିନ୍ତିତ ଅଛି। ଆଚ୍ଛା, ଆ ନାଁଟା କ'ଣ ମୁଁ ଭୁଲିଗଲି ମୁଁ।
ପରଶୁରାମ, ଭଲ ନା?
ଭଲ ନା ପରଶୁରାମ, ଡାକ ନା ଧୀମା।
ଧୀମା।
କିନ୍ତୁ ଯାହା ନା ଧୀମା, ଦେଖ ସେ ଗୋଟେ ପିଲା କେମିତି ଦୌଡ଼ା ଧାପଡ଼ା କରିକିରି ମୁଁ ଆସିବି ବୋଲି କେତେ ତାର ଚାଙ୍ଗା ହେଇ ରହୁଛି।
ଆରେ ଥଣ୍ଡା ଦୋକାନରେ ଅଛି କିରେ ଥଣ୍ଡା? ମୁଁ
ଏ ଥାଉ ଥାଉ ଥାଉ।
ଦେଖିଲ ମୁଁ କେମିତି ଥଣ୍ଡା ଟିକେ ପିଇବି, ସେ ଗୋଟେ ପିଲାଙ୍କର ତତ୍ପରତା ଉପରେ ମୋତେ ବହୁତ ଭଲ ଲାଗେ। ରାଜନୀତିକ ହେଇ
କଫିଟା ତୋ ପକେଟରେ ଥିଲା କି?
ଏଇ
ନା, ମୁଁ ମୋ ପକେଟରେ
ଆଉ ରଖ ରଖ ରଖ।
ତମେ ଏତେ ବ୍ୟସ୍ତ ହୁଅନି, ଯାହା ପିଲାଙ୍କ ଭିତରେ ଗୋଟେ ଭଲ ପାଇବା ରହିଛି। ମୁଁ କ'ଣ କି କଫି ଫଫି ବେଶୀ ଆଉ ପିଉନି।
ଆଚ୍ଛା, ନାଇଁ, ମୁଁ ଗାଁରେ ନଥିଲି, ମୁଁ ଜାଣିନି, ଆଜି ଆଇଲି, ତା ଦୋକାନଟାକୁ ଉଠେଇ ଦେଇଛନ୍ତି ସେଇଟା ମାନେ।
ଦୋକାନ ନାହିଁ।
ଦୋକାନ ନାହିଁ ଆଉ।
ନା, ଭାଇ ଟିକେ ଖରା ହେଇନି, ଭାଇ ଟିକେ ଖରା ହେଇନି, ଭାଇ ଟିକେ ଖରା ହେଇନି।
ହଉ, ବ୍ୟସ୍ତ ହୁଅନି। ଶୁଣ, ତମେ ଆମ ନିଜ ପିଲା, କିଛି ଖରାପ ହବନି। ଆରେ ତମେ କ'ଣ ଦବ ନ ଦବ, that is ଇମେଟେରିଆଲ।
ଏ ପାଣି ଗ୍ଲାସ ସେ ନଳକୂଅ ମାରି ଖାଲି ଆଣି।
ଇଏ ଯେଉଁ ଅବସ୍ଥାରେ ସେସବୁ ପାଣି ବି ଆଣିପାରିବ, ବୁଝିଲୁ ଭାନୁଆ?
ଆଜ୍ଞା।
ଭଗବାନ କରନ୍ତୁ ଧୀମା ଦୌଡ଼ି ଆସି ନ କହୁ ଯେ ନଳକୂଅ ନଡ଼ିଆ ଗଛ ଭଳିଆ ଉପୁଡ଼ା ହେଇଯାଇଛି। କଥାଟା ମୋ ଉପରୁ ଚାଲି ଆସିବ ନା, କାରଣ ନଳକୂପ ଦୁଇଟା ବସାଇବା ପାଇଁ ମୁଁ ଦାୟିତ୍ୱ ନେଇଥିଲି, ସେଟା ଏପର୍ଯ୍ୟନ୍ତ ହେଇପାରୁନି।
ହଁ, ଓହୋ,
ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଲେଟର ଯାଉଛି, ଗାଁ ମୁଖିଆ ଏପର୍ଯ୍ୟନ୍ତ ଦସ୍ତଖତ କରି ଦେଲେନି।
ଆଚ୍ଛା,
କେତେ କାମ ମଣିଷ ଏକୁଟିଆ କରିବ?
ସେଟା ଭାଇ କେଉଁଠି ନାଖିଛି, କେଉଁଠି ତାହେଲେ?
ସେ ନାଖିଛି ଆମର ଇଏ ଯେଉଁ ଆମର ପଞ୍ଚାୟତରାଜ ମନ୍ତ୍ରୀ ନାହାନ୍ତି ରବିବାବୁ, ରବି ନାୟକ, ମୁଁ ତାଙ୍କ ମିସେସ୍କୁ ଧରିଛି।
ହଁ,
ଆଜ୍ଞା,
ଏଭଳିଆ ଗାଁରେ ସବୁ ପିଲା ଥାଆନ୍ତି ସବୁ।
ଟିକେ ପାଣି ଟିକେ ପିଇ।
ସେ ଭାଇ ଦେଖନ୍ତୁ, ମାନେ ନଳକୂଅ ଉପରଟା କାଟିକି ନେଇକି ବିକିକି ତାକୁ ପିଇ ଦେଇଛି।
କ'ଣ କହୁଛୁ?
କୁହ ନା ଭାଇ।
ଏଭଳିଆ ମାନେ
ନଳକୂଅ ଏଠି ବସେଇବା କେତେ କଷ୍ଟ, କୋଉଠୁ ସାଙ୍କସନ୍ ହେଉଛି, ବିଡ଼ିଓ ପାଖରୁ ଆରମ୍ଭ କରିକିରି ଚିଫ୍ ମିନିଷ୍ଟର ସାଙ୍ଗେ କଥା ଯାଉଛି। ମୁଁ ବାଧ୍ୟ ହେଇକିରି ମୁଁ ଚାହୁଁଛି କ'ଣ ଚାରିଆଡ଼େ ତୁମର ପାଣି ଆସୁ।
ନାଇଁ, ଆପଣ ତିନିଟା ଜିନିଷ ଗାଁରେ ବନ୍ଦ କଲେ।
କୋଉଟା କୋଉଟା?
ପ୍ରଥମ ଜିନିଷ ହେଉଛି ମଦ। ଏଇ ସେ ଦେଖୁନାହାନ୍ତି, ଗୋଟେ ନଳକୂଅ ହ୍ୟାଣ୍ଡେଲ କାଟିକି ସେ ପିଇ ଦେଇଛି। ଇଏ କେହି ପିଇ ନଥିବେ, ଯଦି ପିଇଥିବ ବୁଲା ପାଟି ପିଇଦବ।
ଶୁଣୁ, ତାଙ୍କୁ ବୁଝେଇ ଦେ ମଦଟା ବନ୍ଦ କରିବା ଏତେ ସହଜ। ମଦ ମୁଖ୍ୟମନ୍ତ୍ରୀ ବନ୍ଦ କରିପାରୁନାହାନ୍ତି, ମଦ ମୁଁ କ'ଣ ବନ୍ଦ କରିବି?
ନା, ସେଇଟା
ନାଇଁ, ଆଜ୍ଞା, ଟିକେ ବନ୍ଦ କରନ୍ତୁ, ନହେଲେ ଆମର ମାଡ଼ ଗୋଡ଼ି ହେଇକି ମରିବେ ସମସ୍ତେ ନହେଲେ।
ବନ୍ଦ କରନ୍ତୁ।
ଆଚ୍ଛା, ଆରଥରକ ଇଏ ପିଲା ମଦ ପିଇଥିଲା ରାଲି ବେଳେ।
ପିଉଥିଲା।
ସିଏ ସାର୍ ଦେଖ।
ମାର ତାର ବା ମରାମରି।
ଆଚ୍ଛା ଧୀମା, ତମେ ପିଆ ପିଇ କରୁନ?
ମୁଁ ପରଦିନଠୁ ଛାଡ଼ିଛି।
ସେ ଯେମିତି 3 ମାସ ହବ ଛାଡ଼ି ଦେଇଛି, ପରଦିନଠୁ ଛାଡ଼ିଛି।
ସିଏ ଟିକେ ମୋର ଏଇ ପଟଟା ଟିକେ ଫୁଲିଲା, ସେଠୁ ଡକ୍ଟର କହିଲେ ତମେ ଆଲକୋହଲିକ୍ ବ୍ୟବହାର କରୁଛ?
ଇଏ ତୁ 10 ଥର ତୁ ଛାଡ଼ିଲୁଣୁ।
ମୁଁ କହିଲି ହଁ। ନା, ଟିକେ ନା ଛାଡ଼ିଦିଅ। ମୁଁ 8 ଦିନ ଏଇ ଯେଉଁ ସବୁ ଟାଇମ୍ଟା ମୁଁ ଛାଡ଼ିଦେବି, ନିର୍ବାଚନ ବେଳେ ପିଇବି, କାରଣ ସେତେବେଳେ ଆମର ମାଗଣା ମିଳିବ ନା।
ଆଚ୍ଛା, ସେ ଯୋଉ
ଆପଣ ଦେଖନ୍ତୁ, ରାଲି ଯେଉଁ ଆପଣଙ୍କ ପାଇଁ ମୁଁ କରିଥିଲି, ବିଶ୍ୱାସ କରନ୍ତୁ, ମଦ ବାଣ୍ଟିଛି ଯେତିକି ପିଇଛି ସେତିକି, ମିଛ କହିବି।
ନାଇଁ, ମୁଁ ତମେ ଯୋଉ
କିନ୍ତୁ ଗୋଟିଏ କାମରେ ଭୁଲ ହେଇଛି ରାଲି ବେଳେ, ଭାଇ କହିଦେବେ, ଭାଇ କହିଦେବେ, ପଚାରିଲୁ।
ନାଇଁ, ରାଲି ନାଇଁ,
ତମେ ଯୋଉ କହୁଛ ମୁଁ କ୍ଲବ ପ୍ରତି ଇଏ କରୁଛି, ଭାଇ କହିଦେବେ।
କାଇଁ, ଆମେ ତ କହୁନୁ କ୍ଲବ ପ୍ରତି।
ନାଇଁ, ତମର ରାଲିରେ ହିମାଂଶୁ ଯୋଉ ଏକଲପୁର ଯୋଉ ପିଲାଟି, ସିଏ ହେଉଛି ତମର ମୁଖ୍ୟ। ତମକୁ ଖାଇବା ପିଇବା ବାବଦରେ ସିଏ ପଇସା ମୋଠୁ ନେଇଛି।
ରଞ୍ଜିଆ।
ରଞ୍ଜିଆ ବି ତା ଦେହରେ କୁଞ୍ଜ ଫୁଞ୍ଜ ବି କିଛି ଲୋକ ଅଛନ୍ତି, ସମସ୍ତେ ଖାଇଛନ୍ତି। କିନ୍ତୁ ଦେଖ ଧୀମା, ଖାଇବା ପିଇବାରେ ମୋର କିଛି ଆପତ୍ତି ନାହିଁ, ତମେ ଖାଲି ଯୁଆଡ଼ୁ ଯାଉଥିବ ମୋ ନାଁରେ ଗୋଟେ ଜିନ୍ଦାବାଦ ପକାଉଥିବ। ଓହୋ, ରହି ହବନି ଏଠି, ଏତେ ଗରମ କ'ଣ?
ଭାଇ ଟିକେ ଖାଲି ତ ସେଲୁନ୍ ଖୋଲା ଅଛି ଭାଇ, ଚୁଟିଟା ଟିକେ କାଟି ଦେଇ ଆସ।
ଟିକେ ଏସି ଫେସି କ'ଣ ଅଛି ଦଉନ। ହେ ବାରମ୍ବାର କହୁଛି,
ସେଇ ଗୋଟା ଗରମ ଲାଗୁଥିବ ଯଦି
ଚୁଟି ପାଇଁ ଗରମ ଲାଗୁଛି।
ହଁ, ଚୁଟି ପାଇଁ।
ଚୁଟି ପାଇଁ ଗରମ, ତାପରେ ଆପଣ ଯଦି ଗୋଟେ କାଇଦା କରନ୍ତେ ଭାଇ, ପୁରା ଥଣ୍ଡା ସବୁଦିନ ପାଇଁ ମିଳିବ।
କ'ଣ କହୁନ?
ମୁଁ ଛୋଟିଆ ଅନୁରୋଧ, ମୁଁ ତ ବିଶେଷ କିଛି କହିବିନି।
କ'ଣ
କ୍ଲବରେ ଗୋଟାଏ ଖାଲି ଏସି ଗୋଟେ
କ୍ଲବରେ
ଆଜ୍ଞା, ଯେମିତି ଆପଣ ଆସିକି କହୁଛନ୍ତି।
ଏସି?
5 ଟନ୍, 5 ଟନ୍ର ହେଲେ ହେଇଯିବ।
ଏସିଟା
ହଁ,
1.5 ଟନ୍ କି 2 ଟନ୍ ଭିତରେ ହେଲେ ହେଇଯିବ।
ଏସି
ଏସି ଗୋଟେ ହବ, ଦେଖିଲୁ ଦେଖିଲୁ।
ଏ 2 ଦିନ ଭିତରେ ଲଗେଇ ଦଉନା କ'ଣ ଭାଇ, କରିଦେବେ ଜଣା ପଡ଼ୁଛି ଆଉ।
ଗୋଟାଏ ଅଛି।
ଆଜ୍ଞା,
ମୁଁ ସେଟା କରିଥିଲି ଆମ ଦାଣ୍ଡ ଘରେ ଲଗେଇବା ପାଇଁ, ତା ଟିକେ କାମ ଦାମ ହେବ, କାରଣ ସେଇଟା ମୁଁ ଖୋଲିକି ଆଣିଛି କଲେକ୍ଟର ଅଫିସରୁ, ଯେଉଁ ନୂଆ ଲାଗିଲା ସେଇଟା ମୁଁ କିଛି ନେଇ ଆଇଲି, ମୁଁ ଗାଁ ଗହଳି ଲୋକ ନିଅନ୍ତୁ।
ଆଚ୍ଛା, ନାଇଁ, ଭାଇ, ତା ଭିତର ମଟରଟା ଅଛି ନା ନାଇଁ? ଯଦି ନାଇଁ ଖାଲି ଆଗଟା ଦିଅନ୍ତୁ, ଇଏ ଭିତରେ ପଶି ବିଞ୍ଚିବ। ଆଉ ଆପଣ ଯୋଉ କଥା କହୁଛନ୍ତି ସେ କ'ଣ ହବ ଏମିତି?
ନା ମ, ସେମିତି କେମିତି? ନାଇଁ, ମୁଁ ଆଚ୍ଛା, ଆଉ କ'ଣ କ'ଣ ଦରକାର ତମେ କହିଲ ଟିକେ,
ଆପଣ ଗୋଟେ ନୂଆ ସାଙ୍ଗ। ଭାଇ ଶୁଣନ୍ତୁ, ପ୍ରଥମେ ଗୋଟେ ଏସି, କାରଣ ଦେଖନ୍ତୁ
ମୁଁ ଟିକେ ରୁହ, ମୋ ମନେ ରହିବନି, ମୁଁ ଟିକେ ଲେଖିଦେଉଛି।
ଆଜ୍ଞା, ଦେଖିଲୁ, କହିଲାରୁ ହବ, କହିଲାରୁ ସବୁ କାମ ହବ, ହବନି?
କହ।
ଏମିତି ମୋବାଇଲ ଭିତରୁ ଗୋଟେ ପେନ୍ ବାହାରେ।
ହଁ, ଆଉ ଖାତା କଲମ କ'ଣ ଧରି ବୁଲିବ ଯେଉଁ ବିଜି ଲାଇଫ୍ ଭିତରେ।
କଲମ ବାହାରିଲାଣି।
ଶୁଣ, ତମ ଏରିଆରେ ଏ ବର୍ଷ ସବୁଠାରୁ ବଡ଼ ମହୋତ୍ସବଟି ହେଉଛି ଜମ୍ବୁଦ୍ୱୀପ ମହୋତ୍ସବ। ଏଇଟା କେବେ ହେଇନଥିଲା।
ସେ ତ ଆମଠୁ 5 କିଲୋମିଟର ଭାଇ।
5 କିଲୋମିଟର ତମ ଏରିଆ ନାଁଟା ମୁଁ କହିବିନି ଷ୍ଟେଜ୍ ଉପରେ।
ନା, ଆମ ଏରିଆ କରନ୍ତୁ, ଆମର ଯୋଉ ପୋଖରାପୁର ମହୋତ୍ସବ ଗୋଟା କରନ୍ତୁ।
ତମର କୋଳତୁଙ୍ଗା ପଞ୍ଚାୟତ, ତମର ବଗବଣ, କିନ୍ତୁ ତମେ ଗୋଟିଏ ଗାଁରେ କ୍ଲବ ଘର କରିକି ପଇସା ପତ୍ର ନେଉଛ, ତା ଭିତରେ ତୁ ଆସି ଏଠି ବସିଛୁ। ମୋତେ ଗୋଟିଏ କଥା ଜଣା ପଡ଼ୁନି ଯେ ତମ ଭିତରେ ଗୋଟେ ୟୁନିଟ୍ ବୋଲି କିଛି ନାହିଁ।
ସାର୍, ଅଛି ନା
ଅଛି ନା? ଅଛି,
କ'ଣ ୟୁନିଟ୍ ଅଛି
ସାର୍? ଅଛି।
ଖାଲି ଗୋଟିଏ ଦେଖନ୍ତୁ, ଗୋଟିଏ କାମ କରନ୍ତୁ ଭାଇ, ଯୋଉ ବଗବଣ ରହିଛି ନାଁଟା, ତାକୁ ଟିକେ ବାଘବଣ କରିଦିଅନ୍ତୁ,
ମତେ ଶୁଣ, କ'ଣ? ହଁ, ଆଉ ସେଟା ଖାତା ପତ୍ର ରହିଛି, ତାକୁ ବାଘ ବଣ, ହରିଣ ବଣ
ଏଇଟା ଟିକେ ଅବାଗିଆ ଶୁଭୁଛି ତ।
ନାଁଟା ଟିକେ ଅବାଗିଆ।
କାହିଁକି ତମେ କିଛି କରୁନ, ଖାଲି ଭୋଜି ଭାତ।
ସାର୍ ଭାଇ ଶୁଣନ୍ତୁ, ଫାଷ୍ଟ ଏସି ଗଲା,
ମୁଁ ଏକୁଟିଆ କୋଉଠି କ'ଣ କରିବି? ହଁ,
ଫାଷ୍ଟ ଏସି ଗଲା।
ଆପଣ ଖାଲି କରନ୍ତୁ, ତାପରେ ଦେଖିବେ।
ହଁ, ଏସି ଆଉ କ'ଣ?
ଏସି ମାନେ 187 ବର୍ଷ ଯାଏଁ ରହିଥିବ, ମୁଁ ଚ୍ୟାଲେଞ୍ଜ ମାରିବି।
ସେଇ ଏସିରେ ତମର କ'ଣ
ସେ ଦାୟିତ୍ୱ ମୋର,
ଭଲ ଏସିଟା ଟିକେ ରଖିଦେବେ।
ଭାଇ, ଭାଇ, ଆଉ ଗୋଟେ କଥା ମୁଁ ଭାଇ କହୁଛି, ଲେଖିଦିଅନ୍ତୁ।
ଦାୟିତ୍ୱ ମୋର।
କହୁନୁ?
ଭାଇ, ଚୁଲିରେ ରୋଷେଇ କଲାବେଳକୁ ଆମକୁ ବହୁତ କଷ୍ଟ ହେଉଛି।
ଆମର ଫିସ୍ଟା
ଗୋଟା ଯେଉଁ ଗ୍ୟାସ୍ ଦିଅନ୍ତି, ଚୁଲା ଫୁଲା, ଡବଲ ଚୁଲା, ଗ୍ୟାସ୍
ଗ୍ୟାସ୍ ଡବଲ ଚୁଲା
ଆଜ୍ଞା
ଡବଲ ଚୁଲା
ସାର୍, ଲେଖି ଦଉନାହାନ୍ତି।
ଅଛି, ଗୋଟେ ଗ୍ୟାସ୍ ଅଛି।
ଆଉ ଡିସ୍।
ଅଛି।
ଅଛି।
ନାଇଁ, ଚୁଲା ଭରିବ କିଏ, ସେଇଟା ହେଉଛି ଆଗ।
ସେ ଗୋଟେ ଗ୍ୟାସ୍ ଆମର ଖରାପ ହେଇଯାଇଥିଲା।
ପାଇପ୍?
ନାଇଁ, ଭରିବ, ଗ୍ୟାସ୍ ଭରିବ କି?
ଓ, ମଝିରେ ମଝିରେ ମୁଁ ଏପଟ ସେପଟ କରି ଆଡଜଷ୍ଟ କରିଦେବିନି, ତମେ ପିଲା ଖାଇବା କଥା ଖାଇବ ଆଉ କ'ଣ। ଠିକ ଅଛି, ମୁଁ ନହେଲେ ହିମାଂଶୁକୁ କହିବି, ସେ କିଛି କିଛି ପଇସା ଦବ।
ଅଲଗା ପ୍ରକାର ଶାନ୍ତି ଆଉ।
ଭାଇ, ଟିକେ ମିଠା କିଣି ଆଣୁଛୁ ଖାଲି।
କୋଉ ମିଠା? ଏ, ତୁ ଯା ନା, ତୁ ଇଚ୍ଛା ଯିବୁ, ଦୌଡ଼ିକି ଆସି କହିବୁ ସେ ମିଠା ଦୋକାନ ନାହିଁ।
ନାଇଁ, ଟିକେ ଛେନାପୋଡ଼।
15ଟା ଜିନିଷ ଆଣିବାକୁ ଗଲୁ, ଗୋଟିଏ ଜିନିଷ ଆଣିଛୁ।
ଏଇ ସାଙ୍ଗେ ସାଙ୍ଗେ।
ସେ ପାଣି ବୋତଲ ଗୁଡ଼ା, ଅଧା ପାଣି ବୋତଲ କିଏ ଆଣି ଦେଇଛି, ସେଇ ଢୋକେ ମୁଁ ପିଇଛି ସେ।
ସେଇଥିପାଇଁ ତ ଭାଇ କହୁଛି, ଗୋଟେ ଫ୍ରିଜରେ ଆମର ନେଇ ଆଇଲେ ଆମର ପାଣି ଏଇଠି ରହିଲା, ସବୁ ଜିନିଷ ରହିଲା।
ଫ୍ରିଜ?
ଆଜ୍ଞା।
ଡବଲ ଡୋର ହେଲେ ଟିକେ ଭଲ ହବ।
ଡବଲ।
ଡବଲ ଡୋର କ'ଣ ହବ?
ମାନେ ହଉଛି
କ୍ଲବ ଘରଟା ତ ଆପଣ ଜାଣୁନାହାନ୍ତି।
ଇରେ, ତମର ଛୋଟିଆ ଫ୍ରିଜରେ ରଖିଲେ କେତେବେଳେ ଟିକେ କ'ଣ କ୍ଲବରେ ତ ଫ୍ରିଜ ରହିବା କଥା ନୁହଁ।
ଭାଇ, ଖରା ଦିନ ନା, ଟିକେ ଖୁମ୍ବ ଟିକେ ଆସି ହେଲା, ଟିକେ ଥଣ୍ଡା ଥଣ୍ଡା।
ଓ, ବୁଝିଲି। ସେଗୁଡ଼ା କାହିଁ କ୍ଲବରେ ରଖିବ କହିଲ? ତାକୁ ନେଇ ସମସ୍ୟା ହବ।
ତାକୁ ମୁଁ ହ୍ୟାଣ୍ଡେଲ କରିବି। ମୁଁ ଦେଖନ୍ତୁ, ରାଲି ବେଳେ ମୁଁ ଏତେ ଜିନିଷ ଗୋଟିଏ କିଏ ଗୋଟେ ନିବ୍ ରଖୁଛି ବୋଲି କିଏ କହିଛନ୍ତି, କିନ୍ତୁ ସବୁ ପିଇଛନ୍ତି।
ଆଚ୍ଛା ଧୀମା।
ମୁଁ କ'ଣ କଲି, ଗୋଟେ ହାଣ୍ଡିଏ ପାଣି ଆଣିଲି ଇଲେକ୍ସନ ବେଳେ, ଟୋଟାଲି କୁଆଟା ଉଜାଡ଼ିଦେଲି, ଗିଲାସ ଗିଲାସ ଧରେଇଦେଲି, ଲୋକ ଭାବିଲେ ଲେମ୍ବୁ ପାଣି।
ହଁ ବା।
କିଏ ଆଉ ମୁଁ କ'ଣ କରିଦେଲି?
ଇରେ, ତମ କ୍ଲବ ଇଲେକ୍ସନ ବେଳେ ସବୁଠାରୁ ହାଏଷ୍ଟ ପଇସା ମଦ ପାଇଁ ନେଇଛି।
ହାଏଷ୍ଟ ଭୋଟ ଏଇ ଅଞ୍ଚଳରୁ ଆପଣ ପାଇଛନ୍ତି।
ସେଟା ତ ଅଛି।
ସେଇଟା କୁହନ୍ତୁ।
ସେଥିପାଇଁ ମୁଁ ଆଗ୍ରହୀ ଅଛି ଯେ ଆଉ ତମ ପିଲାମାନେ ସବୁ ଲାଗିଛନ୍ତି।
ବାସ୍।
ସେ ଯୋଉ ଖେଳ ପଡିଆ କଥା କ'ଣ ହେଲା?
ନାଇଁ, ଆପଣ ଆଗେ ଫ୍ରିଜଟା ଫାଇନାଲ।
ଫ୍ରିଜଟା।
ତାପରେ ଆମେ ପଛକୁ ଯିବା, ଘର ଭିତରେ କାମ ସରୁ। ଫ୍ରିଜ।
ଫ୍ରିଜ ଗୋଟେ।
ଫ୍ରିଜ ଭାଇ, ଡବଲ ଡୋର ଲେଖନ୍ତୁ, ଡବଲ ଡୋର।
ଡବଲ ଚିତ୍ର।
ଓଡ଼ିଆରେ ତା ବ୍ରାକେଟରେ ଲେଖନ୍ତୁ, ଦିଟା ଦ୍ୱାର।
ତମ ଚିତ୍ର କରିଦେଲେ।
ଠିକ।
ହଁ, ତାପରେ?
ଆଜ୍ଞା, ହଁ, ଗଲା, ଏସି ଗଲା, ମୁଁ କହୁନି ସବୁ ହବ।
ହେଇଗଲା ତ ଆଉ କ'ଣ?
ନାଇଁ, ଆଉ ଅଛି।
ଆହୁରି ଅଛି ନା?
ଆଚ୍ଛା, ତମେ ଏତେ ଦିନ ହେଲାଣି ଏଠି କାମଧନ୍ଦା କରୁଛ, ମୁଁ ତମକୁ ପଇସା ପତ୍ର ଦେଲି, ଘର ବାଗା ହେଲା, ତମେ ସବୁ ଗୋଟେ ପିଲା, ତମ ଗୋଟେ କ୍ଲବ ଶାସ୍ତ୍ରୀଜୀ ଯୁବ ସଂଘ ଗୋଟେ ବୋର୍ଡ ଆଗରେ ନାହିଁ?
ମାନେ ଭାଇ, ବୋର୍ଡ ଥିଲା। ସେ ବୋର୍ଡ ଏଇ ଯୋଉ କାଳବୈଶାଖୀ କହୁଛି ଉଡ଼ିକି ଯାଇକି ପଡିଛି ନେତାଜୀ ଯୁବକ ସଂଘ ପାଖରେ।
ଉଡ଼ିଗଲା।
ନେତାଜୀ ଯୁବ ସଂଘ।
କମ ପବନ ହେଲା ସେଦିନ?
ତାଙ୍କ କ୍ଲବ ପାଖରେ ଯାଇ।
କୁଆ ପଥର ବର୍ଷା ହେଲା, ସମ୍ଭାଳି ହେଲାନି।
ମାନେ ରାଙ୍କି ପଳେଇଲା।
ଆଜ୍ଞା।
ଭଲ ପିଲା, ତାଙ୍କର ଭଜନ କୀର୍ତ୍ତନ ଯାହା କରୁଛନ୍ତି, ସେ ଗୋଟେ ଗୋଟେ କାର୍ଡ ଦଉଛନ୍ତି, ତମର ଖାଲି ଫୋନରେ ମେସେଜ, ଗୋଟେ ଭାଇଙ୍କ ପାଖକୁ ଆସି ପହଞ୍ଚିବା, ଗୋଟେ କ'ଣ କହିବା।
ଭାଇ, ଟିକେ ପୋଡ଼ ନେଇଯାଉଛି।
ଏ ହେ, ହେ, ଜାନା ଜାନା, ତୁ ଜାନା ଜାନା।
ନା।
ତୁ ଏଇସା ଆସିବୁ ପୁଣି ଗୋଟେ କ'ଣ
ଭୁଲ ହବନି, କହିଛି ମାନେ ଆଣିବି, ଦେଖନ୍ତୁ।
ଏ ରଖିଛି।
ଭାଇ ଆଇଛନ୍ତି, କଣ ଛୋଟିଆ କଥା? କଣ ତମେ ଭାବୁଛ କି?
ପିଲାଟା ଉଦ୍ୟମୀ ପିଲା।
ନା, ସେ ବହୁତ ଉଦ୍ୟମୀ, ତା ପାଇଁ କ୍ଲବ ଚାଲିଛି ଆଉ।
ହଁ, ନା, ସେ ହିମାଂଶୁ ସାଙ୍ଗରେ ବୁଲି ଯୋଉ ଜିନ୍ଦାବାଦ ପକଉଥିଲା, ମୁଁ ଦେଖିଲି ଏ ପିଲା ସବୁ ଇଏ କରିବ ଆଉ।
ନା, ନା। ଇମାନଦାରୀ ପିଲା ଇଏ ଭାଇ।
ଆଉ ଗୋଟେ ରହିଲା ଆଜ୍ଞା।
କ'ଣ?
ହ୍ୟାଲୋ।
କିଛି ଗଦି ଫଦିର ବ୍ୟବସ୍ଥା ଟିକେ କରନ୍ତୁ କ୍ଲବ ପାଇଁ।
ରମ। କଣ ହେଇଛି?
ପୋଡ଼ କାଇଁ?
ଆମ ଏପଟେ ମାର୍କେଟ ବନ୍ଦ, ନୟାଗଡ଼ରେ, ନୟାଗଡ଼ ବା।
ନୟାଗଡ଼ ଯିବା।
ପୋଡ଼ କୁଆଡ଼େ ନୟାଗଡ଼ ଫେମସ ଆଉ।
ତମେ ମୋ ସାଙ୍ଗରେ ଖେଳୁଛ ବୋଧେ।
ତୁ ବାଇକ୍ ଚାବିଟା ଦେଲୁ।
ନା, ଆମ ପଟେ ମାର୍କେଟ ବନ୍ଦ, ଠାକୁରାଣ ମୁଁ ଜାଣିନି, ବିଦ୍ୟାରାଣ ମୁଁ ଜାଣିନି।
ମୁଁ କଣ ତମକୁ ପୋଡ଼ ମାଗୁଛି ଖାଇବାକୁ, ପଇଡ଼ ମାଗୁଛି ଖାଇବାକୁ?
ତୁ ବାଇକ୍ ଚାବିଟା
ଆଁ? ଦୌଡ଼ିକିରି ପଳଉଛ, ଗୋଟେ କଥା କହିଦେଇକିରି ଆସିଲା ବେଳକୁ ନୟାଗଡ଼ରେ ପୋଡ଼, ନଡ଼ିଆ ଗଛ କଟା ହେଇଗଲା, ଟ୍ୟୁବୱେଲ ଉପୁଡ଼ି ଯାଇଛି, ପାଣି ନାହିଁ, ଏଇଟା ସବୁ କି ପ୍ରକାର?
ଭାଇ, ମୁଁ ଆଜି ଗାଁକୁ ଆଇଲି ନା, ମୁଁ କଣ ଆଉ 4 ମାସ ଥିଲି? ଇଲେକ୍ସନ ସଇଲା, ମୁଁ ପଳେଇଲି ନା।
ଧୀମା ଶୁଣୁ, ଆମର ଯେ କାଳବୈଶାଖୀରେ ଆମ ସଜନା ଗଛ ଭାଙ୍ଗି ଯାଇଛି, ମେଞ୍ଚେ ଖଣ୍ଡ ସଜନା ଛୁଇଁ ମୋ ପାଖରେ ଅଛି, ଭାଇକି ଦେଇଦେବା, ନେଇଯିବେ ଆଉ।
ସେଟା କ'ଣ କଞ୍ଚା ମୁଁ ଖାଇବି? ତ ଗୋଟେ କ୍ଲବକୁ ମୁଁ ଆସି ତମର ଗୋଟେ ଆପ୍ୟାୟିତ କରିବା ପାଇଁ ପାଣି ଟିକେ ନାହିଁ, ଗୋଟେ ଥଣ୍ଡା ଟିକେ ନାହିଁ, ଆଁ? ଗୋଟେ ଗୋଟେ ଜିନିଷ କହିକି ଦୌଡ଼ିକିରି ପଳଉଛନ୍ତି, ସାଙ୍ଗେ ସାଙ୍ଗେ ନେଇ ଆସିବ। ପୋଡ଼ କହିଦେଉଛି, ମୁଁ ଛେପ ଫେପ ଢୋକିକିରି ପାଟି ନାଳେଇଲା ବେଳକୁ ପୋଡ଼ ନାହିଁ, ନୟାଗଡ଼ ଯିବାକୁ ପଡ଼ିବ।
ମୁଁ ଯାଉଛି, ବାଇକ୍ ଚାବିଟା ଦେ, ମୁଁ ନୟାଗଡ଼ ଯିବି।
କିଛି ଦରକାର ନାହିଁ, ନୟାଗଡ଼ ଯାଇ ପୋଡ଼ ନେଇ ଆସିବ କେନ୍ଦ୍ରାପଡ଼ା।
ସିଏ ଯେ ମନା କର, ସିଏ ବହୁତ ଭଲ ଲୋକ।
ଭଲ କଥାବାର୍ତ୍ତା କ'ଣ ହେଲା?
ସିଏ
ଶାସ୍ତ୍ରୀ ଯୁବ ପିଲାଙ୍କୁ ଦାୟିତ୍ୱ ଦେଇଦେବା, ସେଠି ମହୋତ୍ସବରେ ସେମାନେ ବୁଝିବେ ଖାଇବା ପିଇବା କଥା। ଆରେ ତମେ ପାରିବରେ? ଯେତେ ଆସିବେ ଗେଷ୍ଟ, ତାଙ୍କର ଖାଇବା ପାଇଁ ଅର୍ଥ କିଛି ଦିଆହେଇଯିବ, ହେଲା?
କିଛି ଅସୁବିଧା ନାହିଁ।
ମତେ ଲେଡି ଆର୍ଟିଷ୍ଟ ଦାୟିତ୍ୱ, ଆଉ ନାଚୁଆଳି ଆଉ
ନାଚୁଆଳି କଣ କହିବ କହୁନ? ନାଇଁ, ମୁଁ ତାଙ୍କ ପିଲାଙ୍କୁ ସେ ଧୀମା ହରିକା ସବୁ ଦାୟିତ୍ୱ ନେବେ, ହେଲା କି? ହଁ, ହିମାଂଶୁ, ତମେ ରଖ, ମୁଁ ସେଟା ବୁଝିକିରି କହୁଛି। ଶୁଣ।
ଆଉ ନୁହଁ, ମୁଁ ଚା ଘରୁ କରିକି ଆଣୁଛି ସାଙ୍ଗେ ସାଙ୍ଗେ। ନା।
ଏ, ଏ,
ନା, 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 ତମେ ଏତେ ଇଏ ବୁଝିଲଣି।
ଚା ପାଇଁ ଗଲା ଦେଖ।
ସିଏ ସାର୍ ଟିକେ ନ ଖୁଆଇଲେ ପା ଛାଡ଼ିବ।
ନା, ଚା ଟିକେ ଆଣୁ, କାହିଁକି ନା ପାଟିଟା ଗପି ଗପିକିରି କ'ଣ ଲାଗିଲା, ଚା ଟିକେ ପିଇଦେ, ମାଇଣ୍ଡଟା ଟିକେ ଫ୍ରେଶ ଲାଗିବ।
ଭଲ ଲାଗିବ।
ହେଲା କି? ତମ କ୍ଲବ ପିଲାଙ୍କୁ ଯାହା ଯାହା ଦାୟିତ୍ୱ
ନା, ଏଇଟା ନାଇଁ, ଏଇଟା କ'ଣ ଠିକ ହେଲା? ସିଏ ଲୋକ କହିବାକୁ ମୁଁ ହଇରାଣ, ମୁଁ ହଇରାଣ ନା ଆଉ ସାର୍। ନା ବେ, ବୋଉ ତାଲା ପକେଇ ଘର କୁଆଡ଼େ ପଳେଇଛି ଦେଖୁନା। ତାପରେ ଆମର ଗାଈ କୁଆଡ଼େ ମାନେ ସବୁ ଦେଇ ଦେଇଛି ଭଉଣୀ ଘରକୁ ବାଛୁରୀ।
କ'ଣ ତମର ମାନେ ଗାଈ ଘରେ ଅଛି କି ନାହିଁ, ତମକୁ ଏ କଥା ଜଣା ନାହିଁ?
ନାଇଁ, ମୁଁ ଆଜି ଆଇଲି ତ, ମୁଁ ଜାଣିନି ବାଛୁରୀ କ'ଣ କ୍ଷୀର ଦିଏ? ଆରେ।
ନା, ବାଛୁରୀ କୋଉଠି କ୍ଷୀର ଦବ?
କେହି ତମ ଗାଁରେ ଗୋଟିଏ ପିଲା ମୁଁ ଦେଖିଲି, ହିମାଂଶୁ ପ୍ରଧାନ, ଯିଏକି ସବୁ କଥା ସେ ଆରେଞ୍ଜ କରିପାରେ। ତମର ଖାଲି ଡହରା ଗପ, ଭାଇ ଆସ, ଭାଇ ଆମ ପାଇଁ ଏଇଟା କର, ସେଇଟା କର। ଗୋଟେ ପିଲା ସେ ଟୋଟାଲ ବ୍ଲକ କ'ଣ ଜିଲ୍ଲା ସମ୍ଭାଳୁଛି।
ଭାଇ, ନିର୍ବାଚନ ବେଳେ ଆପଣ ନିଜେ କୁହନ୍ତୁ, ମୋ ବାଇକ୍ରେ ତେଲ ନଥିଲା, ମୁଁ ନିଜେ କେମିତି ଟ୍ରକ୍, କୋଇଲା ଟ୍ରକ୍ରେ ଉଠିକି ଯାଇଛି।
ବହୁତ ପରିଶ୍ରମ କରୁଛି।
ନାନପୁର ହାଟରୁ ପୁରା କେତେ କଷ୍ଟରେ ମୁଁ ଯାଇ ସେଠି ଶିଳପୁର ସେପଟେ ଯାଇକି ଗୋପଚକ, ସେ ଏରିଆ ମୁଁ ଖେଦିଛି ପୁରା ଟୋଟାଲି।
ଆରେ ଧୀମା।
ଆଜ୍ଞା।
ଧୀମାକୁ ତମ ଯାତ୍ରା ପାଟିରେ ଛାଡ଼ି ଦଉନ।
ସେ ପା ନଥିଲା, ବାହାରେ ଥିଲା, ଏବେ ଦେଖୁନ ଏଇ
ଛାଡ଼, ଏ ବର୍ଷ ତମର କ'ଣ ବହି ହଉଛି?
ବେଟେ ଗୋପାଳ ଦୋକାନରୁ ବରା ଆଳୁ କଷାଟା ଆଉ ମନା କରନ୍ତୁନି, ମନା କରନ୍ତୁ।
ବରା ଆଳୁ କଷା? ସେ ଗୋପାଳ କ'ଣ ଏପର୍ଯ୍ୟନ୍ତ ବରା ଆଳୁ କଷା କରୁଛି? ସେ ଅଙ୍କୁର ଦୋକାନ ବନ୍ଦ ହେଇଗଲା।
ଆଜ୍ଞା।
ଗୋପିତା ଦୋକାନଟା ଯାଇକିରି ମାଳିଆଞ୍ଚରେ କଲାଣି।
ଆଜ୍ଞା।
ଏଠି ଗୋଟେ ଜଳଖିଆ ଦୋକାନ ନାହିଁ କିନ୍ତୁ।
ନାଇଁ ନାଇଁ, ଶୁଣ ଶୁଣ, ଭାଇ କହିଲେ ସେ ଗ୍ୟାସ୍ ଦେବେ, ଫ୍ରିଜ୍ ଦେବେ, ଆଉ ଗଦି କଥା କ'ଣ କୁହାଯାଏ ଭାଇ?
କେହି ତିଷ୍ଠୁ
ଲେଖନ୍ତୁ ଗଦି, ଗଦି, ଗଦି। ବଢିଆ କଥା ମନେ ପକେଇଲା।
ଗଦିଟା ଆଉ ଟିଭିଟା।
ଗଦି, ଡବଲ ଖଟ ଗୋଟା ବ୍ୟବସ୍ଥା, ଡବଲ।
ମୁଁ ଖାଇକି ଯାଉଛି ଏଠି ବରା ଆଳୁ କଷା, ତମେ ଆଉ ବ୍ୟସ୍ତ ହୁଅନି। ସେଇ ଧୀମା ହେରିକା କ'ଣ ବ୍ୟବସ୍ଥା କରୁଛନ୍ତି ଭାଇ, କ'ଣ ଛାଣିଥିବେ ବୋଧେ। ଆଉ ହଁ, ତମେ ଖାଇଦିଅ। ନାଇଁ, ସେପଟରେ କରିଥିଲେ ତ ପୁରୀ ଡାଲମା।
ଆଜ୍ଞା।
ଏଠି ତ ବରା ଆଳୁ କଷା।
ନାଇଁ, ଗଦିଟା ଆଉ ଟିଭିଟା ଖାଲି ଲେଖିଦିଅନ୍ତୁ, ନହେଲେ ଭୁଲିଯିବେ।
ଆଚ୍ଛା।
ଆଜ୍ଞା।
ଗଦି ଗୋଟା ଡବଲ ବକ୍ସ ଖଟ।
ଡବଲ ବକ୍ସ ଖଟ?
ହଁ, ମାନେ
କ'ଣ କାହାକୁ ଡିମାଣ୍ଡ ଦବ, ଡାଉରି ଦବ ନା କ'ଣ?
ନାଇଁ ଭାଇ, ସେ କ'ଣ କି ମାନେ ପିଲା ଅଧିକା, ଟିକେ ଉପର ତଳ ହେଇ ଶୋଇବ।
ହେ, ସେଇଟା ହବନି।
ଭାଇ ଶୁଣନ୍ତୁ, ଖଟଟା ରଖନ୍ତୁ, ଭଲ ହବ।
ରୁହ, ତମର କ'ଣ କ'ଣ ହେଲା? ଗୋଟେ ହେଲା ଫ୍ରିଜ୍।
ଆଜ୍ଞା।
ଗୋଟେ ହେଲା ଏସି।
ଆଜ୍ଞା।
ତାପରେ ହଉଛି ଆଉ ଗୋଟେ କ'ଣ କହିଲ?
ଗଦି।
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 ଗ୍ୟାସ।
ଗ୍ୟାସ୍।
ଗ୍ୟାସ୍ ପୁଣି ଡବଲ ଚୁଲା।
ଡବଲ
ଡବଲ ଚୁଲା, ଟାଙ୍କି, ପାଇପ୍, ତାର ରେଗୁଲେଟର।
ଆଉ ଗୋଟେ ଲୋକ ଦେଇଦେବି ରୋଷେଇ କରିବା ପାଇଁ ଆଉ।
ଆଉ ଟିଭିଟା ଆଉ ଟିଭି।
ଟିଭିଟା।
ଟିଭି ଗୋଟେ ଥିଲା।
ନାଇଁ, ସେଟା
ସେଇଟା ଗୋଟେ ପୁରୁଣା ଓନିଡା ଟିଭିଟା ଥିଲା।
ଭାଇ ମଦ ପିଇକି ମରାମରି ଭାଙ୍ଗି।
ଟିଭି ଗଲା। ଆଚ୍ଛା, ମତେ କହିଲ, ଏଇ ଯୋଉ ଫ୍ରିଜଟା କ'ଣ କରିବ?
ମାଲ ଆସିକି ରହିବ, ଡାଇରେକ୍ଟ କଥା ଆଉ।
ସେଟା ଦରକାର ନାଇଁ କି?
ଆଜ୍ଞା।
ଆଚ୍ଛା, ଏସିଟା କ'ଣ ନହେଲେ ଚଳୁନି?
ମାଲ ପିଇ ଗରମ ହବ ନା।
ଗରମ ହବ ନା।
ଟିକେ ବସିଗଲେ ମାଇଣ୍ଡ।
ତମର ତ ଏପଟରୁ ସୁନିଆ ଘର ପଟରୁ ପବନ ଘାଇଁ।
ସେ ପବନ କାମ କରୁନି।
ଆପଣ ଏସିଟା ନିହାତି।
ଆଉ ଏସିଟା ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ହଁ, ତାପରେ ଆସିଲା
ଗ୍ୟାସ।
ଏ ଫୋନ୍ ସବୁ ଆସୁଛି। ଗ୍ୟାସ୍ କ'ଣ?
ଚିକେନ ଫିକେନ?
ଚୁଲିରେ ରୋଷେଇ କର। ଆରେ ମାଟି ହାଣ୍ଡି ମାନେ
ଲୋକ କ'ଣ କହିବେ, ମଦ ପିଇକି ରୋଷେଇ କରୁଛନ୍ତି, ସେଇଥିପାଇଁ ତ ଗଣ୍ଡଗୋଳ। ଆମେ ଆମର ଭିତରେ ଗ୍ୟାସରେ ରୋଷେଇ କଲୁ, ଚିକେନ ଟିକେ ମାଲ ଟିକେ ପିଇଲୁ, ଏସିରେ ବସ।
ସଇଲା।
ଆଉ ଛାଡ଼, ତାହେଲେ ଗ୍ୟାସଟା ଦେବାକୁ ପଡ଼ିବ।
ନିହାତି ନିହାତି।
ଆଚ୍ଛା, ତାପରେ?
ଗଦି।
ଗଦି।
ଗଦି କେତେଟା ଦରକାର କିରେ?
ଭାଇ, 15ଟା ଦିଅନ୍ତୁ, କାରଣ ଆମେ 30 ଖଣ୍ଡେ ରାତିରେ ଶୋଉଛୁ।
ସେ ଯୋଉ ଅତନୁ ବାବୁ ଯୋଉ ଗଦି ଦେଇଥିଲେ, କ'ଣ ସେ ଖତ ହେଇଗଲା?
ସିଏ ଚିରିଗଲାଣି ଆଜ୍ଞା।
ତାକୁ ବା ପିଲା ପିନ୍ଧିକି ବୁଲିଲେ।
ହଉ, ଆମର ନୂଆ ଏମଏଲଏ ଆସିଛନ୍ତି ଦୁର୍ଗା ବାବୁ।
କମଳ ଯୋଉ ଆପଣ ମଝିରେ ଦେଇଥିଲେ, ଘରୁ ଖଣ୍ଡେ ଖଣ୍ଡେ ନେଇଗଲେ।
ଛାଡ଼ ତମକୁ।
ଇଏ ତ ଦି ଖଣ୍ଡ ନେଇଛି।
ଶୁଣ, ସିଏ ଯୋଉ ପୁରୁଣା ଏମଏଲଏ ଗଲେଣି, ନୂଆ ଏମଏଲଏ ଆସୁଛନ୍ତି ଦୁର୍ଗା ବାବୁ, ସେତେବେଳେ ଆସିବେ।
ଆମର ସବୁ ଏମଏଲଏଙ୍କ ସାଙ୍ଗରେ ସମ୍ପର୍କ ଥାଉ, ପୁରୁଣା ନୂଆ।
ଇଏ ଆଙ୍କୁ ତମେ କହିବ ସେ ଗଦି ଫଦି କିଛି ଦେଇନାହାନ୍ତି, ଆମେ ହଇରାଣ, ଟିକେ କନ୍ଦା କଟା କରିବ ସେ ଆସିଲେ। ମୁଁ ତାଙ୍କୁ ସାଙ୍ଗେ ନେ ହିମାଂଶୁ ଥିବ, ତମେ ସେଠି ରୋଲ କଲେ ସାଙ୍ଗେ ସାଙ୍ଗେ ଗଦି ମେଞ୍ଚେ।
ଭାଇ କରିବୁ। ଗଦିଟା ଦେଲେ କ'ଣ କହିଲେ, ଆମେ ଧର ଖାଇଲୁ ପିଇଲୁ, ପିଇକି ଆଉ ଘରକୁ ତ ଯିବୁ ନା।
ଲାଟ୍ରିନ୍ଟା ତମର ଠିକ ଅଛି ଟି?
ଲାଟ୍ରିନ୍ ଅଛି, ଲାଟ୍ରିନ୍ ଠିକ ଅଛି।
ଏ ବିଲକୁ ଯିବ। ଆଚ୍ଛା, ଏତକ ଜିନିଷ ତମର ନିହାତି ଆଜି ଗ୍ରାଣ୍ଟ କରିବାକୁ ପଡ଼ିବ। ମୁଁ ଏମଏଲଏଙ୍କୁ କହି କରୁଛି, ଏ ଜମ୍ବୁ ମହୋତ୍ସବଟା ସରିଗଲେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଏଇଟା ସାଙ୍କସନ୍ କରେଇଦେବି।
ଏଇଟା ଯଥାଶୀଘ୍ର କଲେ ଟିକେ ଭଲ।
ନାଇଁ, ମୁଁ ଗନ୍ଧର୍ବଙ୍କ ସହିତ କଥା ହେଇଛି, ମୁଁ ନିଜେ ଡାଇରେକ୍ଟ କଥା ହେବି ଦୁର୍ଗାଙ୍କ ସହିତ, ହିମାଂଶୁକୁ ଧରିକିରି ଏଟା କରିବି, କିଛି ଅସୁବିଧା ନାହିଁ।
ଭାଇ, ଆଉ ଗୋଟିଏ କଥା, ଆମର ଯୋଉ କାଉଣ୍ଟରଟା ଏଠୁ ଦୂର ହଉଛି, କେମିତି କ'ଣ ଗୋଟେ ପଲିଟିକାଲ ପ୍ରେସର ପକେଇକି କ୍ଲବ ପାଖରେ କାଉଣ୍ଟର କରନ୍ତୁ।
ପାଖକୁ
ମଦ କାଉଣ୍ଟରଟା?
ମଦ କାଉଣ୍ଟର।
ସେଟା ଆମର ଏଠି କୋଉଠି ରହୁଛି? ସେଠି ସଜିଆ ବିକୁଥିଲା।
ସିଏ ବା ତା ସାଙ୍ଗରେ ମରାମରି, ଆଉ ଆମେ ଆନା ମାଠୁ ପିଉଥିଲୁ, ଏଠୁ ପିଉଥିଲୁ, ସେ ଗଣ୍ଡଗୋଳ, ପୋଲିସ ଧଇଲା।
ଆଚ୍ଛା।
ମାନେ ହଠାତ୍ ଗୋଟେ ଦରକାର ପଡ଼ିଲା ବେଳକୁ 2 କିଲୋମିଟର ଯିବାକୁ ପଡୁଛି।
ଭାରି କଷ୍ଟ ଭାଇ।
ତମେ କହୁଛ ପୁରା ତମେ ଓହ୍ଲେଇଲା ବେଳକୁ ହଁ, କଷ୍ଟ କିଛି କରିବ ବୁଝୁଛି, ତମର ଯୋଉ ଅସୁବିଧା ଗୁଡ଼ା ମେନ୍ ମେନ୍ ପ୍ରୋବ୍ଲେମ।
କ୍ଲବ ସାଇଡରେ ଆଜ୍ଞା। ନାଇଁ।
ଆଉ ଗାଁରେ ରାସ୍ତା ନଥାଉ, କଲଭର୍ଟ ନଥାଉ, ମୋ ପୋଖରୀ ନ ହଉ, ମଶାଣି ନ ହଉ, କିନ୍ତୁ ମଦ ଦୋକାନଟା ପୁରା ପାଖରେ ରହିବା ଦରକାର।
ସେଇଟା ଆଉ ଗୋଟେ ହିମାଂଶୁକୁ ଆପଣ ଏତେ ପ୍ରାୟୋରିଟି ଦିଅନ୍ତୁନି, କିନ୍ତୁ ଧୀମାକୁ ଟିକେ ଧୀମାକୁ ସବୁ କାମ ଗୁଡ଼ା
ହିମାଂଶୁ ସଂଗଠନ କରିଛି। ଧୀମା, ତୁ ରାଗେ ନା, ହେଲା କି? ତୁ ରାଗେ ନା, ସିଏ ତୁ ରାଗିଲା ମାନେ ସିଏ ଭାରି ଗଣ୍ଡଗୋଳ କରିବ, ବୁଝିପାରୁନୁ? ସିଏ ତାର ବର୍ତ୍ତମାନ ପୋଲିସ ହାତରେ ଅଛନ୍ତି, ଗୋଟେ କ'ଣ ଆକ୍ସନ ନେଇଯିବ, ତୁ ତା ସାଙ୍ଗରେ ରହିବୁ।
ମୋର କ'ଣ ଆମର ବାବୁଲି ଫାବୁଲି ନାହାନ୍ତି?
ବାବୁଲିଙ୍କର ପାୱାର ଅଛି। ସେ ବାବୁଲି ବସିଲା, ଗୋଟେ ଫୋନ୍ ଆଇଲାଣି। ହ୍ୟାଲୋ, ହଁ, ମୁଁ ଏଇ ଶାସ୍ତ୍ରୀଜୀ ଯୁବ ସଂଘ ଆସିଥିଲି। ନାଇଁ, ସବୁ ଏଇ ଡାଙ୍ଗି ପୁଅ ହରିଆ ସବୁ ଅଛନ୍ତି, ତାଙ୍କର ସବୁ କ୍ଲବରେ ଆଲୋଚନା, କ'ଣ କ'ଣ ଦରକାର ଗୋଟେ ରିକ୍ୱାରମେଣ୍ଟ ବୁଝୁଥିଲି। ଆଉ କି ଖବର ବା? ବ୍ୟାଡ୍ ନ୍ୟୁଜ୍। ତମେ ଡରେଇବ ଏପ୍ରିଲ ମାସରେ, ଏପ୍ରିଲ ଫୁଲ କହିକିରି ସେଦିନ ଯେଉଁ କହିଲ, ମୁଁ ରାତିରେ 2 ହେଇଗଲା ଶୁଣି, ଆଉ ଗୋଟା କ'ଣ କହିବ ଆଉ। ହଁ, ପଠ ପିପିଟି ଟିକେ। ଆଚ୍ଛା, ଆନାସ୍ଥା ପ୍ରସ୍ତାବ ମାନେ ମୋର ସେଟା କ'ଣ କହୁଛ ବା? ମାନେ ମୁଁ କଟିଗଲି?
କ'ଣ ହେଲା?
ଆଉ ପଦବୀ ନାହିଁ ମୋର?
ଭାଇ, କ'ଣ ହେଲା?
ସିଏ ମୁଁ ବୁଝିବି ସେଇଟା। ତମର ଯାହା ଯାହା ଦରକାର, ଗୋଟେ କାମ କର।
କ'ଣ ହେଲା କହୁନାହାନ୍ତି ଆଜ୍ଞା?
ମୋତେ ବାହାର କରିଦେଲେ କିଛି ନାହିଁ, ମୁଁ ତମ ସେବା କରିବି। ଏସି ନହେଲେ ବି ମୁଁ ଫ୍ୟାନ୍ ଦେବି।
ଆମ ଘରେ ଗୋଟେ ଫ୍ୟାନ୍ ଅଛି, ସେ ଖଡ଼ ଖଡ଼ ହେଇ ବୁଲୁଛି। ଟିକେ ତା ଦେହରେ ତେଲ ପକେଇଦେଲେ ସର୍ ସର୍ ହେଇକିରି ବୁଲିବ, ଥଣ୍ଡା ଲାଗିବ। ପୁରୁଣା ଫ୍ରିଜ୍ ଗୋଟେ ଅଛି, ମୁଁ ଦେଖୁଛି ମୋତେ କିଏ ସବୁ ମୋ ପଛରେ ଲାଗିଛନ୍ତି, ଛାଡ଼ିବିନି ତାକୁ।
ବରା ଆଳୁ କଷା।
ନେଇ ଆସେ, ନେଇ ଆସେ, ଭୋକ କଲାଣି। ପାଣି ଟିକେ ଆଣିଥିବ। ଏ କ'ଣ ଇଏ କ'ଣ ଏ?
ମିଠା ଘେନିକି ଆଉଛି।
ଏ ଘରଟାକୁ ଓଳେଇକି ଚାବି ପକେଇକି ଆସିବେ।
ମୁଁ ମାନେ ଚିନ୍ତା କର, ତମର ପାୱାର ଥିଲେ ତମେ ପାୱାରଫୁଲ୍, ଯଦି ପାୱାର ଚାଲିଗଲା ଗୋଟିଏ ମିନିଟ୍ରେ ଲାଇନ୍ ଗଲା ଭଳିଆ ସବୁ ଅନ୍ଧାର। ତା ମାନେ ଗୋଟିଏ ମୁହୂର୍ତ୍ତରେ ମୋ ପାୱାର ଚାଲିଗଲା ପରେ ମୋତେ ସାଙ୍ଗେ ସାଙ୍ଗେ କହିଲେ କ୍ଲବ୍ ଆଉଜିକିରି ଆସେ। ମୁଁ ଛାଡ଼ିବା ଲୋକ ନୁହଁ। ଆଗାମୀ ଇଲେକ୍ସନରେ ମୋତେ ML ହେବାକୁ ପଡ଼ିବ।